ରୂପା ଥିଲା, ସେ ରୋଷେଇବାସ କଲାଣି, କାମ କରିସାରିଲାଣି।
ସବୁବେଳେ ତ ମୁଁ ରୋଷେଇ କରିବି, ତୁ ଖାଲି ଖାଇବୁ ଆଉ।
ହଁ ବା, କ'ଣ କରିବା, କାମିକା ପିଲାଟା ତ ନା।
ତୁ ଖାଇବୁ।
ର, ମୁଁ ଧନିଆ ପତ୍ର ନେଇକି ଆଉଛି।
କୋଉଠୁ ଆଣିବୁ?
ଧନିଆ ପତ୍ର ଅଛି ଫ୍ରିଜରେ।
ଭେସୁଙ୍ଗା ପତ୍ର?
ଭେସୁଙ୍ଗା ପତ୍ର ଆଣି ବାଇରୁ ନେଇକି ଆସେ ରହ।
ପଣସ କଠା ପକୁଡ଼ି କରିବା। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ କାଟି ଦେଇଛି। ଭେସୁଙ୍ଗା ପତ୍ର ରଖିଛି କାଟିକି। ଦେଖିଲ। ବୁଝିଲୁ?
ମୁଁ ଆଣିଥାନ୍ତି ବା ଫ୍ରିଜରୁ ସେଇଟା।
ମୋତେ ଜିରା ପକେଇବା ଦେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକା, ଟେଷ୍ଟ ଲାଗିବ।
ଦିଅ, ସେଟା ଦିଅ, କଠା ଦିଅ।
ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ନାହିଁ।
ଜିରା ଲଙ୍କା ପକେଇ ଦଉନୁ।
ଥାଉ, कोई बात नहीं।
ସେ ରାଗ ହବ।
କଠା ପକେଇ ଦେ। ଆମର ତ ଶୁଖିଲା ଲଙ୍କା ବଟା ହେଲା, ଆଉ ଲଙ୍କାଗୁଣ୍ଡ କୋଉଠି ଅଛି? ସେ ଟାଣ ହେଇଯାଇଛି ନା ଆଳୁ? ମୁଁ ତ ଦେଖିକି ଭାବିଥିଲି।
ସବୁ ଟାଣ ହେଇଯାଇଛି।
କହିବି ନା, ଫ୍ରିଜରେ ଟାଣ ହେଇଯିବ। ସେଇଟା ଫୋନ୍ କଲାଣି ମାକୁ।
ମାକୁ ବି ଫୋନ୍ କରି, ତା ବୋପା ଫୋନ୍।
ମା ବାପା, ମା ବାପା ତୋର କ'ଣ ହବ?
ସାଙ୍ଗ।
ସାଙ୍ଗ। ହାତ କ'ଣ ତତଲା ଲାଗୁଛି?
ତୁ ଫ୍ରିଜ୍ ରଖିଦେଇଥିଲୁ କାଲିଠୁ ସିଝେଇକି, ସେଥିପାଇଁ ତତଲା ଲାଗୁଛି।
ମ୍ୟାସ୍ ମ୍ୟାସ୍ କରିଦେଲୁନି, ହାତ କାଇଁ ଚାକୁଥିଲୁ?
ମା ଏ ଆଳୁଟାକୁ ଚୋଖଡ଼େନି, କ'ଣ ଭାବୁଛି କୁନି ଆଳୁଟାକୁ।
କୁନି ଆଳୁଟା ବୋଲେ ଜଣା ପଡ଼ୁନି, ସେ ପଣସ କଠା ଦେହରେ। କଠା ଦେହରେ ତାକୁ ଜଣା ପଡ଼ୁନି। ରହୁଛି ବେସନ ରହୁଛି। ପାଣି ପକେଇଲୁନି ଟିକେ, ସୁବିଧା ହେଲା କଟେଇବାକୁ।
ଦେ।
ବେସନ, ବେସନ, ବେସନ। ନା, କଠା ଦେହରେ ବେସନ କାଇଁ ଦେଖାଯାଉନି। କାଇଁ ବା ମୁହଁ କ'ଣ କଲି? ସେଦିନ 50-50, ବେସନ 50, କଠା 50 ଥିଲା। Perfect taste. Soda ପକା, ସୋଡ଼ା ଟିକେ ପକା, ଫୁଟିବ, ଫୁଲିବ ଫେଣ୍ଟିଆ ଭିତରେ। ପକେଇଲା ମା ସୋଡ଼ା ଟିକେ ନା ପକେଇବ, ଖାଲି ଟିକେ ଫୁଲିବା ପାଇଁ। ଏଇ ଏକ୍ସଟ୍ରା ନେଲେ ସେ ତେଲ ଆଣିବନି।
ଚୁପୁଥିଲୁ ନା?
ତାକୁ ଡାକେ।
ମାନେ ଆମେ ଖାଇବା ଷ୍ଟାର୍ଟ ହେଇଗଲାଣି, 3ଟା ବାଜିଲାଣି ତ ସେଥିପାଇଁ ଖାଉଛୁ। ଆଉ ପକୁଡ଼ିଟା, ପଣସଟା ପକୁଡ଼ି ଟେଷ୍ଟି।
ଛୁଇଁ ତ ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେହେତୁ ଛୁଇଁ ମାସ ଚାଲିଛି ଏବେ, ଛୁଇଁ ଏ ଟାଇମ୍ରେ ମିଳେ। ଶାଗ ଭଜା, ଲେଉଟିଆ ଶାଗ, ଫେଭରେଟ୍ ଶାଗ। ତାପରେ ହେଉଛି ଇଏ ଟିକେ ହେଉଛି ଜହ୍ନି ପୋଡ଼ା ଚକଟା। ଜହ୍ନିଟା ଟିକେ ପୋଡ଼ିକିନି ଚକଟି ଖାଇବା ଭଲ ଲାଗେ। ଲଙ୍କା, କଞ୍ଚା ଲଙ୍କା। ରୂପା, ଧଣିଆ ପତ୍ର ଦିଟା ଆଣିବୁ ଧୋଇକିନି, ପତ୍ର ପତ୍ର ଖାଲି। ବଢ଼ିଆ ଚକଟି ଦେବେ ଏମିତି। ଜହ୍ନି ଖାଲି ଏମିତି, ଦେଶୀ ଜହ୍ନିଟା, ଦେଶୀ ଜହ୍ନିଟା ନା।
ହୁଁ।
ଆଣିଲୁ ଧନିଆ ପତ୍ର କଥା।
ଧନିଆ ପତ୍ର ମତେ ଶୁଭିନି, ଆଣିବି କଣ?
ହଁ, ମାଇକୁ ଶୁଭିଲାନି, କଣ କହିଲି?
ତୁ ତ ଜାଣୁ, ହଁ।
ସବୁ ଖାଇଦେବି ପ୍ରିୟା, ରଖିବିନି ତୋ ପାଇଁ।
ପାସ୍ ଆଉ।
ପାସ୍।
ସବୁ ଖାଇଦେଲା ଲୋ ମା।
ହଁ, ତ ଖାଇବି।
ବାପା।
ବୁଝିଲନି। ଶାଗଟା ବଢ଼ିଆ ଲାଗୁଛି ପା, ମିଠା ଶାଗଟା।
ବହୁତ ଦିନ ପରେ ଜହ୍ନି ପୋଡ଼ା ଖାଇ ବଢ଼ିଆ ଲାଗୁଛି।
ହଁ ବା, ଜହ୍ନି ଟିକେ ଲାଗୁନି ଆଉ, ମାର୍କେଟ ଜହ୍ନି ଭଲ ଲାଗୁନି, ଦେଶୀ ଜହ୍ନିଟା ହିଁ ଭଲ ଲାଗେ ଖାଇବାକୁ।